ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବାଦ୍ ପଡ଼ିଲେ ପାଞ୍ଚ ଷ୍ଟାର ଖେଳାଳି, ଯୁବ ଖେଳାଳିଙ୍କୁ ମିଳିଲା ସୁଯୋଗ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳୁଥିବା ବେଳେ ଏହାରି ମଧ୍ୟରେ ବିସିସିଆଇ ଆସନ୍ତା ବିଶ୍ୱକପ୍ 2023 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଦେଇଛି। ଯେଉଁଥିରୁ ଅନେକ ଷ୍ଟାର ଖେଳାଳି ବାଦ୍ ପଡ଼ିଥିବା ବେଳେ କିଛିଟା ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏହି ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବାକୁ ଥିବା ବେଳେ ଏହାର ପ୍ରଥମ ମୁକାବିଲା 5 ଅକ୍ଟୋବରରେ ଆରମ୍ଭ ହେବ ଏବଂ ଏହାର ଫାଇନାଲ ମୁକାବିଲା 19 ନଭେମ୍ବରରେ ଖେଳାଯିବ। ତେବେ ଆସନ୍ତା ବିଶ୍ୱକପ୍ 2023 ପାଇଁ ଭାରତୀୟ 15 ଜଣିଆ ସ୍କ୍ୱାଡରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଇଶାନ କିଶାନ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ ଏବଂ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି। ତେବେ ଭାରତର ଷ୍ଟାର ଖେଳାଳି ମଧ୍ୟରୁ ଶିଖର ଧାୱନ, ସଞ୍ଜୁ ସାମସନ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର ଏବଂ ୟୁଜବେନ୍ଦ୍ର ଚହଲ ଏହି ଦିନିକିଆ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। ତେବେ ଏହି ବର୍ଷ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।